ଯେତେବେଳେ ଏକ୍ଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ଯାଏ, ସେତେବେଳେ ଦଳ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଶଂସା କରନ୍ତି। କିନ୍ତୁ ଯେତେବେଳେ ଏହା ସେମାନଙ୍କ ବିପକ୍ଷରେ ଯାଏ, ସେମାନେ ଗଣମାଧ୍ୟମକୁ ଗାଳି ଦିଅନ୍ତି। କାରଣ କଂଗ୍ରେସ ହେଉଛି ଏକ ସ୍ୱାର୍ଥପର ଓ ସୁବିଧାବାଦୀ ଦଳ। ନିଜ ଭୁଲ ଯୋଗୁଁ ସେମାନେ ହାରନ୍ତି, କିନ୍ତୁ ସବୁ ଦୋଷ ଇଭିଏମ୍କୁ ଦିଅନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ଅଭିଯୋଗରେ କଡ଼ା ଜବାବ ଦେଇ ବିଜେପି ପକ୍ଷରୁ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ। ସମ୍ମିଳନୀ ସମୟରେ କେନ୍ଦ୍ରମନ୍ତ୍ରୀ ଆହୁରି କହିଥିଲେ ଯେ ରାହୁଲ ଗାନ୍ଧୀ ସମସ୍ତଙ୍କ ଧ୍ୟାନ ହଟାଇବା ପାଇଁ ସମୟ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ନିଜର ବିଫଳତାକୁ ଲୁଚାଇବା ପାଇଁ ରାହୁଲ ଗାନ୍ଧୀ ପୁଣି ଥରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି ଯେ ଏସ୍ଆଇଆର୍ ହେଉଛି ଭୋଟର ତାଲିକା ଶୁଦ୍ଧ କରିବାର ଏକ ପ୍ରକ୍ରିୟା। ରାହୁଲ ଗାନ୍ଧୀ ଗମ୍ଭୀର ପ୍ରସଙ୍ଗଗୁଡ଼ିକର ସମାଧାନ କରିବା ଉଚିତ। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବିହାରରେ ଆଉ କୌଣସି ପ୍ରସଙ୍ଗ ବାକି ନାହିଁ। ତେଣୁ ଧ୍ୟାନ ହଟାଇବା ପାଇଁ ହରିୟାଣା ପ୍ରସଙ୍ଗ ସୃଷ୍ଟି କରାଯାଉଛି। ଏହିପରି ଭାବେ ରାହୁଲ ଗାନ୍ଧୀ ତାଙ୍କର ବିଫଳତାକୁ ଲୁଚାଉଛନ୍ତି। ଆମେ ସର୍ବଦା ଜନାଦେଶକୁ ଗ୍ରହଣ କରିଆସିଛୁ। ତାଙ୍କର ପରମାଣୁ ବୋମା କେବେ ଫୁଟେ ନାହିଁ। ସେ ଆହୁରି ମଧ୍ୟ କହିଥିଲେ ଯେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଏକ୍ଜିଟ୍ ପୋଲରେ ହରିୟାଣାରେ କଂଗ୍ରେସ ଜିତିବା ଦେଖାଦେଇଥିଲା। 2004 ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଓ ଓପିନିଅନ ପୋଲ୍ ମଧ୍ୟ ବିଜେପି ଏବଂ ଏନ୍ଡିଏର ବିଜୟ ହେବ ବୋଲି ପୂର୍ବାନୁମାନ କରିଥିଲା। କିନ୍ତୁ ଭୋଟ ଗଣନାରେ ଏନ୍ଡିଏର ପରାଜୟ ହୋଇଥିଲା। ଏବେ ଆମେ କହୁଛୁ, ସେତେବେଳେ ଆମେ ଫଳାଫଳକୁ ଗ୍ରହଣ କରି ୟୁପିକୁ ଅଭିନନ୍ଦନ ଜଣାଇଥିଲୁ, କିନ୍ତୁ ଆମେ କେବେ ନିର୍ବାଚନ କମିଶନକୁ ଅପବ୍ୟବହାର କରିନଥିଲୁ। ସତ୍ୟ ହେଉଛି, ହରିୟାଣାରେ କଂଗ୍ରେସ ସଦସ୍ୟମାନଙ୍କ ମଧ୍ୟରେ କୌଣସି ସମନ୍ୱୟ ନାହିଁ। ଯେତେବେଳେ ସେମାନେ ହାରନ୍ତି, ସେମାନେ ଇଭିଏମ୍କୁ ନିନ୍ଦା କରନ୍ତି। ବିହାରରେ କଂଗ୍ରେସ ପାଇଁ କିଛି ନାହିଁ। ନିର୍ବାଚନ ପୂର୍ବରୁ ଭୋଟର ତାଲିକା ଉପଲବ୍ଧ। ସେମାନଙ୍କ କର୍ମୀଙ୍କ ସମର୍ପଣ ହେଉଛି ବିଜେପିର ଶକ୍ତି। ଗଣତନ୍ତ୍ରରେ ବିଜୟ ଏବଂ ପରାଜୟ ଉଭୟକୁ ଗ୍ରହଣ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।